ଅବନୀ, କେମିତି ଦେଖୁଛନ୍ତି? କାରଣ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଇଏ ଧାରଣା ଦିଆଯିବ ଏବଂ ବିକ୍ଷୋଭ କରାଯିବ। କେମିତି ଦେଖୁଛନ୍ତି? ସାଧାରଣ ଜନତା ମଧ୍ୟ ୟାକୁ ନେଇକି ଅସନ୍ତୋଷ ଜାହିର କଲେଣି।
ସରକାରୀ ଆଡଭୋକେଟ ଅଛନ୍ତି, ଯୋଉ ଦଳରେ ପ୍ରତିଭା ଦାସ ଭଳିଆ ପୂର୍ବତନ କାଉନସିଲର ଅଛନ୍ତି ଏବଂ ସମସ୍ତଙ୍କୁ ମୁଁ ଜାଣିଛି, ସମସ୍ତ ନାଁ ନଉନାହିଁ, ଖରାପ ଭାବିବେ ନାହିଁ।
ସୋନାଲିନ, ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ଅହେତୁକ ଭାବରେ ଦର ବୃଦ୍ଧି ହେଉଛି, ଦୈନିକ ଯେତେବେଳେ ପେଟ୍ରୋଲ ଏବଂ ଡିଜେଲର ଦର ବୃଦ୍ଧି ହେଉଛି, ଏହା ପ୍ରତିବାଦରେ ଆଜି ମହିଳା ବିଜୁ ଜନତା ଦଳ ପକ୍ଷରୁ ରାଉରକେଲା ସହରରେ ଆନ୍ଦୋଳନ ଆରମ୍ଭ ହୋଇଛି।
ତପସ୍ୱିନୀ ଭଳିଆ ଭଉଣୀ ଅଛି। ଆଜି ଆପଣମାନଙ୍କୁ ଗୋଟିଏ କଥା ଖାଲି ଜଣେଇ ଦଉଛି,
ବର୍ତ୍ତମାନ ମହିଳା ବିଜୁ ଜନତା ଦଳର ଯେଉଁ ସଦସ୍ୟମାନେ ଅଛନ୍ତି, ସେମାନେ ସିଂହାସନୀ ମନ୍ଦିର ନିକଟରେ ଏକତ୍ରିତ ହୋଇଛନ୍ତି।
ଆଜି ଆମେ କଣ ପାଇଁ ଆସିଛେ? ଆମେ ଏଇଥିପାଇଁ ଆସିଛେ, 2014 ମସିହାରେ କଂଗ୍ରେସ ସରକାରକୁ କ୍ଷମତାରୁ କାଢି ଭାରତୀୟ ଜନତା ପାର୍ଟି ମୋଦି ସରକାର ଆସିଥିଲେ, କହିଲେ ଅଚ୍ଛା ଦିନ ଆସିବ।
ବର୍ତ୍ତମାନ ଏଠି ଶୋଭାଯାତ୍ରାରେ ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯିବେ ଏବଂ ସେଠି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିବେ। ଏଠି ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ମହିଳା ବିଜୁ ଜନତା ଦଳର ସଭାନେତ୍ରୀ ଅଛନ୍ତି।
କଣ କହିଥିଲେ? ଅଚ୍ଛା ଦିନ, ଅଚ୍ଛା ଦିନ ମାନେ ପାଟି ଶୁଭୁନି, ଗୋଟେ ଜୋରେ ହୁଳି ପକେଇଲ।
ତାଙ୍କ ନେତୃତ୍ୱରେ ଆଜି ଏଠି ଆନ୍ଦୋଳନ ଅନୁଷ୍ଠିତ ହେଉଛି। ତେଣୁ ନିଶ୍ଚିତ ଭାବରେ ଏଠି କିଛି ମହିଳାଙ୍କର ମତାମତ ନେବା। ଆପଣ କ'ଣ ପାଇଁ ଆଜି ଏଠି ଆନ୍ଦୋଳନ କରୁଛନ୍ତି?
ପାଟି କରୁନି, ପାଟି କରୁନି।
ଆଜି କେନ୍ଦ୍ର ସରକାରଙ୍କର ଯେଉଁ ଗରିବ ମାରଣ ନୀତି ପାଇଁ ଯେଉଁ ସାଧାରଣ ଜନତା ଯେଉଁ ପ୍ରତିବାଦ ଜଣାଇଛି, ଖାଇବା ରନ୍ଧନ ତୈଳର ଦର ବୃଦ୍ଧି, ପେଟ୍ରୋଲ ଡିଜେଲ ଦରର ବୃଦ୍ଧି, ଗ୍ୟାସ୍ ଏଲପିଜିର ବୃଦ୍ଧି, ସବୁ ଦରଦାମ ବୃଦ୍ଧି ବିରୁଦ୍ଧରେ ଆଜି ଏହି ପ୍ରତିବାଦ ସଭା। ବିଜୁ ଜନତା ଦଳ 4.5 କୋଟି ଜନତା ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ ଆଗେଇ ଆସିଛି ରାଜରାସ୍ତାକୁ।
ଯଦି ମୁଁ ଖାଲି ଗୋଟିଏ ଜିନିଷ କହୁଛି, ଆଜି ଆମେ କଣ ପାଇଁ ଆସିଛେ?
ଯେପରି ନିଜର ସ୍ୱାର୍ଥ ସାଧନ କରିବା ପାଇଁ କେନ୍ଦ୍ର ସରକାର ତାଙ୍କର ସବୁ ଖରାପ ଜିନିଷ କରି ଦର ବୃଦ୍ଧିକୁ ନିୟନ୍ତ୍ରଣ କରିପାରୁନାହାନ୍ତି।
ଆଜି ଯୋଉ ମହିଳାଟି ଆସିଛି, ବିଜୁ ଜନତା ଦଳ ମହିଳାଟି ଆସିଛି ସମସ୍ତ ମହିଳାମାନଙ୍କ ପାଇଁ।
ସେଇ ଦର ବୃଦ୍ଧିର ପ୍ରତିବାଦ, ନିୟନ୍ତ୍ରଣ ପ୍ରତିବାଦରେ ଆଜି ରାଜରାସ୍ତାକୁ ବିଜୁ ମହିଳା ଜନତା ଦଳ ରାଉରକେଲା ଶାଖା ଆଗକୁ ଆସିଛି।
ଆଜି ଅବସ୍ଥା କଣ ହେଇଛି? ଆଜି ଆପଣଙ୍କର 2016 ମସିହାରେ ସିଲିଣ୍ଡର ରେଟ୍ ଥିଲା 549 ଟଙ୍କା, ଆଜି ହେଇଛି 821 ଟଙ୍କା।
ଏଥିପାଇଁ ଆମର ଆଗକୁ ଦିନକୁ ଦିନ ଏଇ ଯେଉଁ ମୂଲ୍ୟ ବୃଦ୍ଧି ହେଇଛି ତାର ନିୟନ୍ତ୍ରଣ କେମିତି କରିବେ କେନ୍ଦ୍ର ସରକାର, ତାଙ୍କୁ ଆମେ ଚେତେଇ ଦେଉଛୁ।
ମୋଦି କଣ କହୁଛନ୍ତି? ଅଚ୍ଛା ଦିନ ଆଏଗା, ସବକା ସାଥ ସବକା ବିକାଶ।
ଯଦି ନିୟନ୍ତ୍ରଣ ନ ହୁଏ ତାହେଲେ ବିଜୁ ଜନତା ଦଳର ସମସ୍ତ ଛାମୁଆ ସଂଗଠନ, ଯୁବ, ଛାତ୍ର, ମହିଳା ସମସ୍ତ ସଂଗଠନ ରାଜରାସ୍ତାକୁ ଏମିତି ଆସିବ, ଆଗକୁ ଏମିତି ପ୍ରତିବାଦ କରିବ, ଆନ୍ଦୋଳନ ଜାରି ରହିବ।
ବଡ ବଡ ତେଲ ଟାଙ୍କିରେ ହୋର୍ଡିଂ ମରା ହଉଛି ଡିଜେଲ ପମ୍ପରେ, କଣ? ଉଜ୍ଜଳା ଯୋଜନା। ଆପଣ ଜାଣନ୍ତି ଉଜ୍ଜଳା ଯୋଜନା କଣ?
ସମସ୍ତଙ୍କୁ ମୁଁ ମହିଳାମାନଙ୍କୁ ଧନ୍ୟବାଦ ଦେବି, ଯେମିତି ତାଙ୍କର ହାଣ୍ଡିଶାଳରେ ଆଜି କେନ୍ଦ୍ର ସରକାର କୁଠାରଘାତ କରିଛନ୍ତି।
ଉଜ୍ଜଳା ଯୋଜନା ହଉଛି ଗୋଟେ ବେପାରୀଙ୍କ ଯୋଜନା। ଭାରତ ବର୍ଷରେ କେହି ନେତା ଏମିତି କାମ କରିନଥିଲେ ଯେ ଉଜ୍ଜଳା ଯୋଜନାରେ ଆପଣ ଗ୍ୟାସ ତ ନେବେ ନେବେ, ଆପଣଙ୍କର ସେ ଯୋଉ ଚୁଲା ବି ଆପଣ କିଣିବେ।
ସେଥିପାଇଁ ସିଏ ତାଙ୍କର କାର୍ଯ୍ୟକୁ ନିୟନ୍ତ୍ରଣ କରନ୍ତୁ, ନଚେତ ଏଇ ପ୍ରତିବାଦ ଆଗକୁ ବହୁତ ବଡ଼ ଆନ୍ଦୋଳନର ରୂପ ନେବ।
ନିଶ୍ଚିତ ଭାବରେ ଆଜି ସମସ୍ତେ ଅସନ୍ତୋଷ ପ୍ରକାଶ କରୁଛନ୍ତି ଯେଉଁ ଦର ବୃଦ୍ଧି ହେଉଛି।
ସେ ଚୁଲାରେ ଯୋଉ ପଇସା ନଉଛନ୍ତି ସିଏ ହଉଛି ତାଙ୍କ ବେପାର।
ମ୍ୟାଡ଼ାମ, ଆପଣ ମଧ୍ୟ ଏଠି ଆନ୍ଦୋଳନରେ ଯୋଗ ଦେଇଛନ୍ତି, କାହିଁକି ଆପଣ ଆଜି ଏଠି ଆନ୍ଦୋଳନ କରୁଛନ୍ତି?
ଏବଂ ଉଜ୍ଜଳା ଯୋଜନାରେ କହୁଛନ୍ତି କୋଟି କୋଟି ଲୋକଙ୍କୁ କନେକ୍ସନ ଦେଇଦେଲୁ।
ଆଜି ଆକ୍ଚୁଆଲି ପ୍ରଥମେ ଆମେ ଏଥିପାଇଁ ଯୋଗ ଦେଇଛୁ, କେନ୍ଦ୍ର ସରକାରଙ୍କର ଯେଉଁ ଦରଦାମ ବୃଦ୍ଧି ବିପକ୍ଷରେ।
ଯୋଉମାନେ ଉଜ୍ଜଳା ଯୋଜନାରେ କନେକ୍ସନ ନେଇଛନ୍ତି ସେମାନେ ସେକେଣ୍ଡ ଟାଇମ ଗଲା ବେଳକୁ ତାଙ୍କୁ ଗ୍ୟାସ ମିଳୁନାହିଁ।
ଯେ ଆଗରୁ ଥିଲା ଆମେ 500 ଟଙ୍କାରେ ପାଉଥିଲୁ ଗ୍ୟାସ୍, ଆଜି ଆମେ କହୁଛୁ ଆଚ୍ଛା ଦିନ ଆସିଯାଇଛି।
ଇଏ ହଉଛି ବାସ୍ତବିକତା, ଇଏ ହଉଛି ବାସ୍ତବିକତା। ତେଣୁ ଆ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ କିଏ?
କି ଆଚ୍ଛା ଦିନ ଆସିଛି?
ଆ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ ବିଜୁ ଜନତା ଦଳ ମହିଳା ଶାଖା।
କୌଣସି ଆଚ୍ଛା ଦିନ ଆସିନାହିଁ। ଆମେ ଯେଉଁଟା 500 ଟଙ୍କାରେ ପାଉଥିଲୁ, ଆଜି କହୁଛନ୍ତି ଆମେ 985 ଟଙ୍କାରେ ଏଇ ମାସରେ ଆମେ ଗ୍ୟାସ୍ କିଣିଛୁ।
ଆଜି ସେଇଥିପାଇଁ ଆପଣମାନେ ଆସିଛନ୍ତି। ଜାଣିପାରିଲେ କଣ ପାଇଁ ଆସିଛନ୍ତି?
କେତେ ଦିନ ଆମ ହାଣ୍ଡିଶାଳ ଚାଲିବ?
ଶାରଦା ଭାଇ ଡାକିଛି ବୋଲି ଆପଣ ଆସିନାହାନ୍ତି।
ସମୟ ବୋଧେ ଆସିଗଲାଣି, ଆଉ ଥରେ ବୋଧେ ଆମେ କାଠ ଚୁଲି।
ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛି, ଯୋଉ କେନ୍ଦ୍ର ସରକାର କହୁଥିଲେ ଅଚ୍ଛା ଦିନର ସରକାର, ଆପଣମାନେ ବିଚାର କରନ୍ତୁ, 2014 ମସିହା ପରେ କୋଉ ଜିନିଷର ରେଟ୍ କମିଛି?
ଆଜି ଆମେ ଏକାଠି ହେଇଛୁ ସେଇ କେନ୍ଦ୍ର ସରକାର ଯେଉଁ ଦରଦାମ ବୃଦ୍ଧି ପ୍ରତିବାଦରେ ଏକ ଆନ୍ଦୋଳନ, ଏକ ମେମୋରାଣ୍ଡମ୍ ଦେବୁ କେନ୍ଦ୍ର ସରକାରଙ୍କୁ। ଏ କେନ୍ଦ୍ର ସରକାର, ତମେ କାନ ଖୋଲି ଶୁଣ, ଯେଉଁ ମହିଳାମାନେ ଘର ଚଳାଉଛନ୍ତି, ଯେଉଁ ମହିଳାମାନେ ଘରର ଦାୟିତ୍ୱ ନେଉଛନ୍ତି, ଆପଣ କେବେ ବୁଝିବାକୁ ଚେଷ୍ଟା କରିଛନ୍ତି ସେମାନେ ତାଙ୍କ ପକେଟରୁ ପଇସା କେଉଁଠୁ ଆଣିବେ?
ନା ଡାଲିର ରେଟ୍ କମିଛି, ନା ତେଲର ରେଟ୍ କମିଛି, ନା ଋଣର ରେଟ୍ କମିଛି, ସବୁ ଜିନିଷର ରେଟ୍ ବଢି ଚାଲିଛି।
ଆପଣ ଡାଲି ଦେଖନ୍ତୁ, ଆପଣ ତେଲ ଦେଖନ୍ତୁ, ଆପଣ ରନ୍ଧନ ତେଲ ଦେଖନ୍ତୁ, ଆପଣ ଗ୍ୟାସ୍ ଦେଖନ୍ତୁ, କାହାରି ଦର ଅତି କମରେ 50% ଉପରକୁ ବଢ଼ିଛି।
ତେଣୁ ଆଜି ମହିଳା ବିଜୁ ଜନତା ଦଳ ରାଜରାସ୍ତାକୁ ବାହାରିଛି। ଆଜି କଣ ପାଇଁ ବାହାରିଛି?
ଆରି ପ୍ରତିବାଦରେ, ଆରି ଦରଦାମ ପ୍ରତି ବୃଦ୍ଧି ପ୍ରତିବାଦରେ ଆମେ ଆସିଛୁ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଏକାଠି ହେଇ ଏକ ଆନ୍ଦୋଳନ ରୂପ ଦେଇଛୁ।
ଏ ମୋଦି ସରକାର, ତମେ ମାନେ ଯୋଉ କଥା କହୁଥିଲ ଅଚ୍ଛା ଦିନ ଆସିବ ବୋଲିକି, ଆଜି ଅଚ୍ଛା ଦିନ ତମେ ଆଣିଲା।
ଯଦି ଏହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୁଏ, ଆମେ ଆହୁରି ଆଗକୁ ଆନ୍ଦୋଳନ ତୀବ୍ରତର କରିବୁ।
ନିଶ୍ଚିତ ଭାବରେ ଆନ୍ଦୋଳନକୁ ତୀବ୍ରତର କରାଯିବ।
ତମେ କହିଥିଲ ଅନେକ କଥା, ତେଣୁ ଆଜି ଏଇ ସଭା ଭିତରେ ମୁଁ କହି ରଖୁଛି ଆପଣମାନଙ୍କୁ।
ଆଜି ଏଠି ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକଙ୍କ ନେତୃତ୍ୱରେ ଏଠି ଆନ୍ଦୋଳନ ହେଉଛି।
ନିହାତି ଇଏ ବିରାଟ ରାଲି, ବିରାଟ ଶୋଭାଯାତ୍ରା କେନ୍ଦ୍ର ସରକାରଙ୍କ
କ'ଣ କହିବେ ଆପଣ, ଯେଉଁ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ହେଉଛି?
ଆଜ୍ଞା, 2014 ମସିହାରେ ସାରା ଭାରତ ବର୍ଷରେ ଯେତେବେଳେ ଅତ୍ୟାବଶ୍ୟକ ଦ୍ରବ୍ୟର ରେଟ୍ ବଢ଼ି ଚାଲିଥିଲା, ସେତେବେଳେ ମୋଦି ଆପଣଙ୍କର ଭାରତବାସୀକୁ ଆପଣଙ୍କର ଭାଷଣ ଦେଇଥିଲେ, ପେଟ୍ରୋଲ ରେଟ୍ ବଢ଼ିଯାଉଛି, ଗ୍ୟାସ୍ ରେଟ୍ ବଢ଼ିଯାଉଛି, ତେଲ ରେଟ୍ ବଢ଼ିଯାଉଛି।
ବିରୋଧରେ।
ଭାରତୀୟ ଲୋକମାନେ ବିଶ୍ୱାସ କରିଥିଲେ ମୋଦିଙ୍କୁ। ଏବଂ ଆଜି ସେଇ ମୋଦି ସରକାର ଆଜି ଏ 7 ବର୍ଷ ଶାସନ ଭିତରେ ଆଜି ପ୍ରତ୍ୟେକ ଜିନିଷର ଅହେତୁକ ମୂଲ୍ୟ ବଢ଼େଇଛି। ଆଜି ଗ୍ୟାସ୍ର ରେଟ୍ 5 ବର୍ଷ ତଳେ 459 ଟଙ୍କା ଥିଲା, ଆଜି 821 ଟଙ୍କା ହେଇଛି। ଉଜ୍ଜଳା ଯୋଜନା ନାଁରେ ପ୍ରହସନ ଚାଲିଛି। ଭାରତ ବର୍ଷରେ ଏମିତି କୌଣସି ଯୋଜନା ନାହିଁ ଯେ ଆପଣ ଯୋଜନାରେ ସାମିଲ ହେଲେ ଆପଣଙ୍କୁ ଷ୍ଟୋଭ୍ କିଣିବାକୁ ପଡ଼ିବ। ଯେଉଁ ଷ୍ଟୋଭ୍ଟା 500 ଟଙ୍କାରେ ମାର୍କେଟରେ ମିଳିବ, ତାକୁ 1800 ଟଙ୍କାରେ ବିକ୍ରି ହେଉଛି। ଉଜ୍ଜଳା ଯୋଜନା ହେଉଛି ଗୋଟେ ପ୍ରହସନ। ତେଣୁ ଆଜି ଧନ୍ୟବାଦ ଦେବି ବିଜୁ ମହିଳା ଜନତା ଦଳର, ଆଜି ସାରା ଓଡ଼ିଶାରେ ଆଜି ଆନ୍ଦୋଳନ କରୁଛନ୍ତି ଏଇ ଗ୍ୟାସ୍ ବିରୁଦ୍ଧରେ, ଗ୍ୟାସ୍ର ରେଟ୍ ବିରୁଦ୍ଧରେ, ମୋଦି ଯେଉଁ କଥା କହିଥିଲେ ତା ବିରୁଦ୍ଧରେ ଆଜି ଲଢ଼େଇ କରୁଛନ୍ତି।
ନିଶ୍ଚିତ ଭାବରେ ଆଜି ଗୋଟେ ସୋନାଲି, ଦେଖନ୍ତୁ, ରାଉରକେଲା ସହରରେ ଆନ୍ଦୋଳନ ହେଉଛି ଏବଂ ଏଠି
ମୁଁ ଅନୁରୋଧ କରିବି।
ନିହାତି ଇଏ ବିଶାଳ ଶୋଭାଯାତ୍ରା, ଇଏ ପ୍ରତିବାଦ ବର୍ତ୍ତମାନ କ୍ଷେତ୍ରରେ ଆରମ୍ଭ ହୋଇଯାଇଛି।
ମହିଳା ବିଜୁ ଜନତା ଦଳର ସଦସ୍ୟମାନେ ଅଛନ୍ତି।